ଶୁଭ ସକାଳ, ନମସ୍କାର। ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଆସନ୍ତୁ ନଜର ପକାଇବା ଆଜି ସକାଳ 10ଟି ବଡ଼ ଖବର ହେଡ଼ଲାଇନ୍ସ ଉପରେ।
30 ପରେ ରାଜ୍ୟର ଉତ୍ତର ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଆହୁରି ବଢ଼ିବ ବର୍ଷା। ରାଜ୍ୟରେ ସ୍ଥିର ରହିଛି ମୌସୁମୀ। ଦକ୍ଷିଣ ଛତିଶଗଡ଼ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଜାରି ରହିଛି ବର୍ଷା। ଏହାର ପ୍ରଭାବରେ ଅଧିକାଂଶ ଅଞ୍ଚଳରେ ପାଗ ମେଘୁଆ ରହିବା ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଉଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ମହାପ୍ରଭୁଙ୍କ ଏହି ଅପୂର୍ବ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ସକାଳ 8ଟାରେ ଦ୍ୱାର ଫିଟିବା ପରେ ପ୍ରଥମେ ଏକ ଘଣ୍ଟା ପରିମାଣିକ ଦର୍ଶନ ପାଇଁ ଧାର୍ଯ୍ୟ ହୋଇଛି। ଏହାପରେ ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ସମୟ ରହିଛି। ନିଜ ଜନ୍ମଦିନରେ ନବୀନଙ୍କ ଫ୍ୟାନ୍ଙ୍କୁ ବାଇକ୍ ଉପହାର ଦେଲେ ପ୍ରଣବ ପ୍ରକାଶ ଦାସ। ଭିନ୍ନ ଢଙ୍ଗରେ ନିଜ ଜନ୍ମଦିନ ପାଳିଛନ୍ତି ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଫ୍ୟାନ୍ ତଥା ବିଜୁ ଜନତା ଦଳର ଦୃଢ଼ ସମର୍ଥକ ଖଗେଶ୍ୱରଙ୍କୁ ଏକ ମୋଟର ସାଇକେଲ ଗିଫ୍ଟ କରିଛନ୍ତି ପ୍ରଣବ। ଗଣଶିକ୍ଷା ମନ୍ତ୍ରୀଙ୍କ ଆକ୍ସନ, ପରିବହନ ବିଭାଗର ରିଆକ୍ସନ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଆକ୍ସନ ପରେ ସ୍ପେଶାଲ ଡ୍ରାଇଭର। ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହେବ ସ୍ପେଶାଲ ଡ୍ରାଇଭର। ଆସନ୍ତା ଏକ ସପ୍ତାହ ପାଇଁ ପରିବହନ ବିଭାଗ କରିବ ସ୍ୱତନ୍ତ୍ର ଡ୍ରାଇଭର। ସ୍କୁଲ, କଲେଜ ବସ୍ ଓ ଓଭରଲୋଡ୍ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମା ତାରିଣୀ ବସ୍ତ୍ରାଳୟରେ ରେଡ୍, ଭରୁ ନଥିଲେ ଜିଏସ୍ଟି। ରାଜଧାନୀର ମା ତାରିଣୀ ବସ୍ତ୍ରାଳୟରେ ଚଢ଼ାଉ ଚାଲିଛି। ଜିଏସ୍ଟି ନ ଭରି ଫାଙ୍କୁଥିବା ଅଭିଯୋଗରେ ଚଢ଼ାଉ କରି ସିଟି ଜିଏସ୍ଟି ଟିମ୍ ମା ତାରିଣୀ ବସ୍ତ୍ରାଳୟର ଚାରିଟି ସ୍ଥାନରେ ରେଡ୍ କରାଯାଇଛି। ରଜ ଓ ସାବିତ୍ରୀରେ ଧୁମଧାମ ବେପାର ହୋଇଥିବା ବେଳେ ତାରିଣୀ ବସ୍ତ୍ରାଳୟ ଜିଏସ୍ଟି ଭରୁନଥିବା ସୂଚନା ରହିଛି। ବଢ଼ିଲା କରୋନା ସଂକ୍ରମଣ, ଜାରି ହେଲା ଗାଇଡଲାଇନ୍। ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଇଛି। ସଂକ୍ରମଣ ବୃଦ୍ଧି ପାଉଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ରାଜ୍ୟକୁ ଗାଇଡଲାଇନ୍ ଜାରି କରାଯାଇଛି। ଆସନ୍ତା ମାସରେ କିଛି ରାଜ୍ୟରେ ଉତ୍ସବ ପାଳନ ହେବାକୁ ଥିବାବେଳେ ତା ପୂର୍ବରୁ ସତର୍କ ରହିବାକୁ କୁହାଯାଇଛି। ମୁଖ୍ୟତଃ ପାଞ୍ଚଟି ନିୟମ ପାଳନ କରିବା ପାଇଁ କୁହାଯାଇଛି। ଟେଷ୍ଟ, ଟ୍ରାକ୍, ଟିକାକରଣ ଏବଂ କୋଭିଡ ନିୟମ ଅନୁପାଳନ କରିବାକୁ କୁହାଯାଇଛି। ବିଭିନ୍ନ ଉତ୍ସବ ପାଇଁ ଲୋକେ ଗହଳି ଜମାଥିବା ବେଳେ ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି। ଟିକାକରଣ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ କୁହାଯାଇଛି। ବିଭିନ୍ନ ଉତ୍ସବରେ ଯୋଗ ଦେଉଥିବା ଲୋକେ କିପରି ଡବଲ ଡୋଜ୍ର ଟିକା ନେଇଥିବେ, ତାହା ନିଶ୍ଚିତ କରିବାକୁ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ଜିଓ ନିର୍ଦ୍ଦେଶକ ପଦରୁ ମୁକେଶ ଅମ୍ବାନୀଙ୍କ ଇସ୍ତଫା। ଏସିଆ ମହାଦେଶ ଓ ଦେଶର ଦ୍ୱିତୀୟ ସବୁଠୁ ଧନୀ ବ୍ୟକ୍ତି ତଥା ରିଲାଏନ୍ସ କମ୍ପାନୀର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଜିଓ କମ୍ପାନୀରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ଜିଓ ଟେଲିକମ୍ କମ୍ପାନୀର ନୂଆ ଅଧ୍ୟକ୍ଷ ଭାବେ ଆକାଶ ଅମ୍ବାନୀ ନିଯୁକ୍ତ ହୋଇଛନ୍ତି। ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଜିଓର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେବା ପରେ ତାଙ୍କ ପୁଅକୁ ନିଯୁକ୍ତି ମିଳିଛି। ଜୁଲାଇ 1ରୁ ଦେଶରେ ବ୍ୟାନ୍ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍। ଜୁଲାଇ 1ରୁ ଦେଶରେ ବ୍ୟାନ୍ ହେବ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍। ଏଥିରୁ ପ୍ରସ୍ତୁତ ସାମଗ୍ରୀରେ ବ୍ୟାନ୍ ଲଗାଇବା ପାଇଁ ଘୋଷଣା କରିଛି ବିଦେଶ ମନ୍ତ୍ରଣାଳୟ। ଏକକ ବ୍ୟବହାର ପ୍ଲାଷ୍ଟିକରେ ତିଆରି ବସ୍ତୁ କମ୍ ବ୍ୟବହାର ହେବା ସହ ଆବର୍ଜନା ସୃଷ୍ଟି କରିଥାଏ, ଯେଉଁଥିପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। 7ରୁ 12 ବର୍ଷର ପିଲାଙ୍କୁ ଦିଆଯିବ କୋଭୋଭାକ୍ସ ଟିକା, ମିଳିଲା ଡିସିଜିଆଇର ଅନୁମତି। ଏଣିକି 7ରୁ 12 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। Drugs Control General of India DCGI 7ରୁ 12 ବର୍ଷ ବୟସର ପିଲାମାନଙ୍କ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭାକ୍ସ ଟିକାକୁ ଅନୁମୋଦନ ମିଳିଛି। ଭଡ଼ାରେ ଆଣୁଛନ୍ତି କି ଗ୍ୟାସ୍ ସିଲିଣ୍ଡର? ଫାଟିଲେ ମିଳିବ ନାହିଁ କ୍ଷତିପୂରଣ। ଆପଣଙ୍କର ବୈଧ ଗ୍ୟାସ୍ କାର୍ଡ଼ ନାହିଁ ଓ ଆପଣ ଆଉ କାହା ପାଖରୁ ବା ଗ୍ୟାସ୍ ଏଜେନ୍ସିରୁ ବେଆଇନ ଭାବରେ ଏଲ୍ପିଜି ସିଲିଣ୍ଡର ଆଣୁଛନ୍ତି କି? ଯଦି ହଁ, ତେବେ ସତର୍କ ହୋଇଯାଆନ୍ତୁ। କାରଣ ଏଭଳି ଗ୍ୟାସ୍ ସିଲିଣ୍ଡର ଫାଟିଲେ ଆପଣଙ୍କୁ କ୍ଷତିପୂରଣ ମିଳିବ ନାହିଁ। ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣା ବା ଗ୍ୟାସ୍ ଏଜେନ୍ସି ଦାୟୀ ରହିବ ନାହିଁ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଦିଲ୍ଲୀ ରାଜ୍ୟ ଉପଭୋକ୍ତା ଆୟୋଗ କହିଛନ୍ତି। ଜୁଲାଇ 1ରୁ ମହଙ୍ଗା ହେବ ଟାଟା ମୋଟର୍ସ ବାଣିଜ୍ୟିକ ଯାନ। ଆସନ୍ତା ଜୁଲାଇ ମାସରୁ ନିଜର ବାଣିଜ୍ୟିକ ଯାନର ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛି ଟାଟା ମୋଟର୍ସ। କଞ୍ଚାମାଲର ଦର ବୃଦ୍ଧି ଏବଂ ଆନୁଷଙ୍ଗିକ ଖର୍ଚ୍ଚ ବଢ଼ିବା ଯୋଗୁଁ କମ୍ପାନୀ ଏହି ପଦକ୍ଷେପ ନେଉଥିବା ଘୋଷଣା କରିଛି।
ଭାରତ ଆୟର୍ଲାଣ୍ଡ ମଧ୍ୟରେ ଚାଲିଥିବା ଟି-20ରେ ଭାରତ 4 ରନରେ ଆୟର୍ଲାଣ୍ଡକୁ ପରାସ୍ତ କରିଛି। ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 225 ରନ୍ କରିଥିଲା ଭାରତ। ଏହାର ଜବାବରେ ଆୟର୍ଲାଣ୍ଡ 5 ୱିକେଟ୍ ହରାଇ 221 ରନ୍ କରିବାକୁ ସକ୍ଷମ ହୋଇଛି।